ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ନେସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା କଟକ, ଯେଉଁମାନେ ନର୍ସିଂ କରିଥିବେ ଦରକାର, ଯେଉଁମାନେ ନର୍ସିଂ କରିଥିବେ ତ ସେମାନଙ୍କ ପାଇଁ ନର୍ସ ଆପଣଙ୍କର ଭ୍ୟାକେନ୍ସି ରହିଛି କିଛି ପୋଷ୍ଟ, ଯେଉଁଟାକି ରହୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଆସୋସିଏଟ୍ ଡିଗ୍ରୀ କିମ୍ବା ଡିପ୍ଲୋମା ପ୍ରୋଗ୍ରାମ କରିଥିବେ ନର୍ସିଂରେ। ଆପଣଙ୍କର ମିନିମମ୍ ରହିଥିବ ଏକ୍ସପିରିଏନ୍ସ 2 ବର୍ଷ ରହିଥିବ। ଯେଉଁମାନେ ସିନିୟର ସିଟି ଥିବେ ସେମାନଙ୍କୁ ପ୍ରିଫରେନ୍ସ ଆଗେ ଦିଆଯିବ। ତ ନେକ୍ସଟ ରହୁଛି ଆପଣଙ୍କର, ଆପଣ ଯେଉଁ କରିବେ, ଆପ୍ଲାଏ କରିବେ, ତ ଆପଣଙ୍କୁ ଏକ୍ଜାମିନେସନ୍ ଫି 500 ଟଙ୍କା DD ଦେବାକୁ ପଡ଼ିବ। ଦେନ୍ ଆପଣ କେଉଁ ଅଣ୍ଡରରେ କରିବେ ନା ରେଜିଷ୍ଟ୍ରାର, ନେସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, ପେଏବୁଲ୍ କଟକ, ଏହି ଅଣ୍ଡରରେ ଆପଣ DD କରିବେ 500 ଟଙ୍କା। ଦେନ୍ ଆସିବ ଆପଣଙ୍କର ଏନଭଲପ୍ ଆପଣ ଯେଉଁ ପଠେଇବେ ଫର୍ମଟି, ଉପରେ ଲେଖିବେ "Application for the post of nurse"। Then ଆସିଲା ଆପଣଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍। ଆପଣଙ୍କର ଯେଉଁମାନେ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ, ମେରିଟ୍ ଲିଷ୍ଟ ବାହାରିବ, ତ ସେମାନଙ୍କୁ ରିଟନ୍ ଏକ୍ଜାମିନେସନ୍ କିମ୍ବା ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କୁହାଯାଇପାରେ ଯଦି ଆପଣଙ୍କ ଦରକାର ପଡ଼େ। ତ ଆପଣ ଫର୍ମଟି ପଠାଇବେ କେଉଁଠି ନା ରେଜିଷ୍ଟ୍ରାର, ନେସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା, ଏଇଠି ଆପଣ ଫର୍ମଟି ପଠାଇବେ। ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରହୁଛି ଆପଣଙ୍କର ଫର୍ମଟି। ଏଇ ଫର୍ମଟି ଆପଣ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। କେମିତି ଆପଣ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଲାଇଭ୍ କହିଦେଉଛି। ବ୍ରାଉଜର ଓପନ୍ କରିବା, ଟାଇପ୍ କରିବେ NLU, sorry, nluo.ac.in, nluo.ac.in, enter କରିବେ। ଏଠି ପଳେଇବେ ଦ UNI team. ଗଲା ପରେ ଆପଣ ଏଠି ଦେଖିବେ ଲାଷ୍ଟ ଥିବ କ୍ୟାରିୟର, ଏ କ୍ୟାରିୟର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆସି ଆପଣଙ୍କ "Requirement notification for the post of nurse", ଏଠି କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଏଠି ଆଡ଼ଭର୍ଟାଇଜମେଣ୍ଟ, ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରିପାରିବେ। ଯଦି ଆପଣ ଫର୍ମ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣ ଫର୍ମଟି ମିଳିଯିବ। ଏଠି ଡାଉନଲୋଡ଼୍ କରି ଆପଣ ଆପ୍ଲାଏ କରିପାରିବେ। ଏଇଟା ଥିଲା ପୁରା ପ୍ରୋସିଡ଼ିଓର। Thank you, Jay Jagannath.